ଅକର୍ମଣ୍ୟ କରିଦେଲା କାଳବୈଶାଖୀ। ପବନରେ ଟିଣ ଉଡ଼ି ଭାଙ୍ଗିଗଲା ହାତ ଗୋଡ଼। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ କିଛି ଏମିତି ତାଣ୍ଡବ ରଚି ସବୁକିଛି ଛାରଖାର କରିଦେଇଛି। ଏତେ ଜୋରରେ ପବନ ବହିଥିଲା ଯେ ସିଧା ଭାଙ୍ଗିଗଲା ହାତ ଗୋଡ଼। ଘରଦ୍ୱାର କଥା ତ ଛାଡ଼ନ୍ତୁ। ଏ କଥାଟି ପ୍ରଥମେ ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣା ପୂରାପୂରି ସତ। ଯେମିତି ସବୁକିଛି ଏବେ ଠପ୍ କରିଦେଇଛି କାଳବୈଶାଖୀ। ଦର୍ଶକ ବନ୍ଧୁ, ଟିକିଏ ଏ ବୃଦ୍ଧ ବୟସ୍କଙ୍କ ଉପରେ ନଜର ପକାନ୍ତୁ। ୟାଙ୍କୁ ଦେଖିଲେ ଲାଗୁଛି ବୟସ ନିଶ୍ଚିତ ଭାବରେ 60 ଟପି ଯାଇଥିବ, କିନ୍ତୁ ବର୍ତ୍ତମାନ ସେ ଏବେ ଏକ ପ୍ରକାର ନିରୁପାୟ ପାଲଟି ଯାଇଛନ୍ତି, କାରଣ ତାଙ୍କର ହାତ ଗୋଡ଼ ଭାଙ୍ଗି ଦେଇଛି କାଳବୈଶାଖୀ। ଏତେ ଜୋରରେ ହଠାତ୍ ପବନ ବହିଥିଲା ଯେ ଶେଷରେ ତାଙ୍କର ହାତ ଗୋଡ଼ ଭାଙ୍ଗିଗଲା। ଆଉ ଏଭଳି ଦୟନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ରାଲଡିପଙ୍କା ଗାଁରେ। ପୁରା ରିପୋର୍ଟ ହିସାବରେ ସେ ଗାଁର ଅର୍ଜୁନ ଶବର ନିଜ କାଜୁ ବଗିଚାରୁ ଫେରିବା ସମୟରେ ହଠାତ୍ ତାଣ୍ଡବ ରଚିଥିଲା କାଳବୈଶାଖୀ। ଆଉ ପବନ ସେହି ସମୟରେ ଏତେ ଜୋରରେ ବହିଥିଲା ଯେ ଗୋଟେ କୁଡ଼ିଆ ଘର ଉପରେ ରହିଥିବା ଟିଣଟି ଉଡ଼ି ଉଡ଼ି ଆସି ଅର୍ଜୁନଙ୍କ ଉପରେ ସିଧା ପଡ଼ିଯାଇଥିଲା, ଯାହାଫଳରେ ଅର୍ଜୁନଙ୍କର ହାତ ଆଉ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିବା ଡାକ୍ତର ଜାଣିବାକୁ ପାଇଛନ୍ତି। ଏହାପରେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ମୋହନା ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି, ଯାହାର ଦୃଶ୍ୟ ଆପଣ ଏଠି ଦେଖିପାରୁଥିବେ।
ଶବର।
କେଉଁ ଗାଁ?
ରାଜପଙ୍କା। ସେ ବଗଡ଼ ଯାଇକି ଆଇଲି। ଏଥିପାଇଁ ଗଞ୍ଜା ମିଳୁଥିଲା, ଗୋରୁ ଗାଈ ଗଡ଼ାଇକି ପବନ ତ ଆସୁଛି ବୋଲିକି ଧରିକି ଆଇଲି। ହେଲା ବେଳକୁ ଭାତରେ ଦାଣ୍ଡରେ ଆଗ ପଡ଼ିକି ପବନ ଉଡ଼ାଇଲା ଟିଣ ମୋ ଟିକେ ଡେଇଁଟା ଅଛି, ତାପରେ ତ ମୋ ମୁଣ୍ଡ ଉପରେ ପଡ଼ିଗଲା। ପଡ଼ିକି ଡରିଗଲି, ସେ ଭାଙ୍ଗି ଯାଇଛି ସେତିକି ଭାଙ୍ଗି।
ବହୁତ ଭୟଙ୍କର ପବନ ବର୍ଷା ଆସିଲା। ତାପରେ ଆଉ ସେ ଗାଡ଼ି ଏଇଠି ରଖିଥିଲେ, ସାଇକେଲ ରଖିଥିଲେ। ସେ ଟିଣ ସେ ଜାଗା ଇଏ ତାର ଗାଡ଼ି ରଖିବା ଜାଗାରେ ଟିଣ ରଖା ହେଇଥିଲା। ଆଉ ଘର କରିକିରି ସେ ଘର କରିବା ଟିଣଟାକୁ ଆସିକିରି ସେ ବୁଢ଼ାର ଉପରେ ତାର ମୁଣ୍ଡରେ ପିଟି ହେଇଗଲା। ଜୋର ସେ ମାଡ଼ ହେଇଗଲା, ସେ ପଡ଼ିଗଲା। ପଡ଼ିଯିବାରୁ ହାତ ଗୋଟେ ଆଉ ଭାଙ୍ଗି ଯାଇଛି, ଆଉ ତାପରେ ତାର ଗୋଡ଼ ଗୋଟେ ଭାଙ୍ଗି ଯାଇଛି। ଆମେ ମୋହନା ମେଡ଼ିକାଲ ନେଇକି ମଧ୍ୟ ଏକ୍ସରେ ବାହାର କରିକି ଦେଖେଇଲୁ।
ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।